ଢେଙ୍କାନାଳରେ ଅଦିନିଆ ବନଯାଗ ଯାତ୍ରା ଏବଂ ବୃକ୍ଷ ଛେଦନ ପରମ୍ପରାକୁ ବିରୋଧ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ଦଇତାପତି ନିଯୋଗ। 19 ବର୍ଷର ପରମ୍ପରାକୁ ଭଙ୍ଗ କରିଥିବା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଗତଗୁରୁଙ୍କୁ ନିଯୋଗ ଅନୁରୋଧ କରିଥିଲା। ତେବେ ଧର୍ମ ନାଁରେ ଏଭଳି କାର୍ଯ୍ୟ ଗ୍ରହଣଯୋଗ୍ୟ ଏବଂ ଶାସ୍ତ୍ର ସମ୍ମତ ନୁହେଁ ବୋଲି କହିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶାସ୍ତ୍ରୀୟ ବିଧି ବିଧାନ ଅନୁଯାୟୀ ସମସ୍ତ କାର୍ଯ୍ୟ ହେବା ଆବଶ୍ୟକ। ଯେଉଁ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ପାଇଁ ଦଇତାପତି ନିଯୋଗକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଆଗକୁ ଏଭଳି କାର୍ଯ୍ୟ ଯେଭଳି ନ ହେବ, ସେ ନେଇ ପ୍ରାନ୍ତୀୟ ସ୍ତରରେ ଏକ କମିଟି ଗଠନ କରି ପଦକ୍ଷେପ ନେଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବଜାୟ ରହିପାରିବ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ନିଯୋଗ ପକ୍ଷରୁ ଆଜି ପ୍ରଥମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ।
विग्रह में मांत्रिक, तांत्रिक, यांत्रिक विधा से देव शक्ति को उद्दीप्त किया जाता है। मनःकल्पित विधा से पूजा प्रतिष्ठा नहीं होनी चाहिए। शास्त्र सम्मत परंपरा का समादर करने पर ही अर्चा विग्रह में देवी देवता के तेज बने रहते हैं, अन्यथा वे क्या करते हैं, तिरोहित हो जाते हैं। डाकनी शाकनी भूत प्रेत पिशाच आदि उपद्रव करने वाले तत्व उसमें प्रविष्ट होकर पूरे क्षेत्र को तहस नहस कर देते हैं। प्रांतीय स्तर की समिति बनाइए और जो प्रबुद्ध व्यक्ति हैं, सहृदय व्यक्ति हैं, विवेकी हैं, उनको रखिए और मिलजुल करके मर्यादित ढंग से श्री जगन्नाथ जी को प्रतिष्ठित कीजिए, ताकि श्री जगन्नाथ जी के प्रति कोई हीन बुद्धि आधुनिक व्यक्तियों में उत्पन्न न हो जाए।
ଆମର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିଥିଲୁ, ତାଙ୍କର ନିର୍ଣ୍ଣୟ ନେଲୁ। ସେ ଆଜି କହିଲେ ଯେ ପରମ୍ପରା ଅନୁସାରେ ଯାହା ଜଗନ୍ନାଥ ମନ୍ଦିରର ପରମ୍ପରା ଯାହା ଅଛି, ତାଠୁ ପାଦେ କେହି ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁମାନେ ଏଇ ପରମ୍ପରାକୁ ନଷ୍ଟ କରିବା ପାଇଁ ଚାହିଁବେ, ସେମାନେ ତାଙ୍କର ବହୁତ ଖରାପ ହେବ। ସେଥିପାଇଁ ପରମ୍ପରାକୁ ଆଖି ଆଗରେ ରଖି ତାକୁ କାର୍ଯ୍ୟ କରାଯାଉ। ତା ସାଙ୍ଗେ ସାଙ୍ଗେ ସରକାର ମଧ୍ୟ ୟା ଉପରେ ଟିକେ ରୋକ ରଖିବା ପାଇଁ ମଧ୍ୟ କହିଛନ୍ତି। ସେ ଯେଉଁ ଏକୁ ଯେମିତି ଆଉ ଫର୍ଦର ନ ହେଉ, ସେଥିପାଇଁ ସରକାର ୟା ଉପରେ ଦୃଷ୍ଟି ଦିଅନ୍ତୁ।